ବଡ଼ ମୁହୂର୍ତ୍ତ ପରେ ବଡ଼ ପ୍ରିମିୟର ହେବାକୁ ଯାଉଛି। ଆଉ ମୋର ବର୍ତ୍ତମାନର ଫିଲିଂ ମୁଁ ବୋଧେ ଭାଷାରେ କହିପାରିବିନି। ଗୋଟେ କଳାକାର ହିସାବରେ 3 ବର୍ଷର ଅପେକ୍ଷା, କୋଭିଡ ପରେ ପୁଣି ଥରେ ହଲ୍କୁ ନର୍ମାଲି ଲୋକ ଆସିବେ କି ନାହିଁ, କେତେ ପ୍ରକାର ପ୍ରଶ୍ନ ଭିତରେ ଆଜି ଯେତେବେଳେ first day first show housefull ହେବା ସହିତ ଗୋଟେ ଏମିତି ଭାଇବ୍ରେସନ ଅଛି ଯେ ହଁ, ପୁଷ୍କରା ଗୋଟେ ଓଡ଼ିଆ, ଖାଣ୍ଟି ଓଡ଼ିଆ ସିନେମା, ମୌଳିକ କାହାଣୀ ଉପରେ ଆଧାରିତ, ତାକୁ ଦେଖିବା। ଏଇଭଳିଆ ଯୋଉ ଗୋଟେ ଲୋକମାନଙ୍କ ମନ ଭିତରେ ଗୋଟେ ଭାଇବ୍ ଅଛି, ଗୋଟେ ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ଅଲରେଡି ପହଞ୍ଚି ଯାଇଛି, ସେଇଟା ମତେ ବହୁତ ଇମୋସନାଲ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶାବାସୀଙ୍କୁ ଆଉ ବିଶେଷ କରି ଓଡ଼ିଶାର ହଲ୍ ଗୁଡ଼ିକୁ, କାହିଁକିନା ଯବାନ ଭଳି ଯେତେବେଳେ ଗୋଟେ ହିନ୍ଦୀ ଫିଲ୍ମ ଏତେ ବଡ଼ ଆକାରରେ ସକ୍ସେସ୍ ପାଇଲା ଭିତରେ ଆମ ଓଡ଼ିଆ ଫିଲ୍ମର ଯେଉଁମାନେ ଓଡ଼ିଶାର ହଲ୍ ମାନେ, ସେମାନେ ତାଙ୍କର ଶୋରୁ ଆମ ଶୋକୁ ଗୋଟେ ଗୋଟେ ସବୁ ଜାଗାରେ ହଲ୍ ଦବା, ଏଇଟା ବି ବହୁତ ବଡ଼ କଥା। ହଲ୍ ମାନଙ୍କର ଏଇଟା ଗୋଟେ ଓଡ଼ିଆ ଫିଲ୍ମ ପ୍ରତି ବି ଗୋଟେ ବହୁତ ବଡ଼ ଗୋଟେ ସପୋର୍ଟ ବୋଲି ମୁଁ କହିବି। ତ ଓଡ଼ିଶାର ହଲ୍ ଗୁଡ଼ିକୁ, ଓଡ଼ିଶାର ଜନତାଙ୍କୁ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ମୌଳିକ ଓଡ଼ିଆ କାହାଣୀ, ଗୋଟେ ଉପନ୍ୟାସରୁ ସିନେମା, ଆଉ ସେଇ ସିନେମାର ଯୋଉ ପ୍ରୟାସ, ତାକୁ ଅନେକ ବର୍ଷରୁ ଆମର ଏଣ୍ଟାୟାର ଟିମ୍, ତରଙ୍ଗ ସିନେ ପ୍ରଡକ୍ସନ୍ସର ଏଣ୍ଟାୟାର ଟିମ୍ ଏବଂ ତା ସହିତ ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସର ଟିମ୍ ଏବଂ ବର୍ତ୍ତମାନ ରାଜଶ୍ରୀ ପିକ୍ଚର୍ସ ମଧ୍ୟ ସିନେମାଟିକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଅଲ୍ ଓଭର ଓଡ଼ିଶା ଏବଂ ଆସ୍ତେ ଆସ୍ତେ ଆମେ ଇଣ୍ଡିଆ ଭିତରେ ଅନ୍ୟ ଜାଗା ମାନଙ୍କରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନ୍ ରଖିଛୁ। ତ ଆଶା କରୁଛି ଯେ ଆଜି ପ୍ରଥମ ଦିନର ରେସ୍ପନ୍ସ ଆଉ ପ୍ରଥମ ଦିନର ଆମର ଫାର୍ଷ୍ଟ ଡେର ଅଡିଏନ୍ସ, ସେମାନଙ୍କର ଯୋଉ ରିଭ୍ୟୁ ବାହାରକୁ ଯିବ, ସେମାନେ ଯେତେବେଳେ ସିନେମା ହଲ୍ରୁ ବାହାରିବେ, ତାଙ୍କ ମୁହଁରୁ ଯେତେବେଳେ ତୁଣ୍ଡ ବାଇର ସହସ୍ର କୋଷ ହବ, ସିନେମାର ଯାହା ଅଛି ମେରିଟ୍ କିମ୍ବା ଯାହା ବି ପ୍ଲସ୍ ପଏଣ୍ଟସ୍, ସେଇଟା ଆସନ୍ତାକାଲିଠୁ ଲୋକମାନଙ୍କୁ ସିନେମା ହଲ୍କୁ ଟାଣିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଜି ପୁଷ୍କରାର ଫର୍ଷ୍ଟ ଶୋ ଏଇଠି ରିଲିଜ୍ ହେଇଛି। 10ଟା ବେଳେ ଶୋ ଥିଲା ମହାରାଜା ସିନେମା ହଲ୍। ଆଜି ରେସ୍ପନ୍ସ ତ ବର୍ତ୍ତମାନ ଯାଏଁ ଭଲ ଅଛି, ବହୁତ ଲୋକ ଆସିଛନ୍ତି। ଆଉ ଫିଲ୍ମ ବିଷୟରେ କହିବାକୁ ଗଲେ, ଫିଲ୍ମ ଆମେ ଓଡ଼ିଆ କଲଚରକୁ ନେଇ କରିଛୁ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଯେଉଁ ପୁଷ୍କରାର ଷ୍ଟୋରି ହେଉଛି ପୁରୀର ଷ୍ଟୋରି। ଆମେ ପୁରୀ ଆଉ ପୁରୀ ଆଖପାଖ ଆଉ ଭୁବନେଶ୍ୱରରେ କିଛି ବି ସୁଟ୍ କରିଛୁ ଏଇ ଫିଲ୍ମ ପାଇଁ। ରେସ୍ପନ୍ସ ଭଲ ରହିବ ବହୁତ। ଏଇ ଫିଲ୍ମର ରେସ୍ପନ୍ସ ବହୁତ ଭଲ ରହିବ, ଏଇଟା ମୋର ବିଶ୍ୱାସ।
ଏଇବାରେ ଯିବେ ତ ଛାଡ଼ିଦେବା ଏଇଠି। ଛାଡ଼ିଦେ, ପଳାନ୍ତୁ।